ବ୍ରେକ୍ର ସ୍ୱାଗତ। ପୁଣି ବିବାଦ ଘେରରେ ରାଉରକେଲାର ସରକାରୀ ହସ୍ପିଟାଲ। ଭୁଲ ରକ୍ତ ଦେବାରୁ ଜଣେ ସିକଲସେଲ୍ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ମୃତ ଯୁବତୀ ହେଲେ କୁତ୍ରା ଥାନା ଅନ୍ତର୍ଗତ ବିରଙ୍ଗାଟୋଲି ପଞ୍ଚାୟତ ବୁଢ଼ାକଟା ଗାଁର ସରୋଜିନୀ କାକ। ଗତ 10 ତାରିଖରେ ସରୋଜିନୀଙ୍କୁ ଚିକିତ୍ସା ପାଇଁ କୁତ୍ରା ହସ୍ପିଟାଲରୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସରୋଜିନୀ ସିକଲସେଲ୍ ରୋଗୀ ଏବଂ ତାଙ୍କର ନିୟମିତ ବ୍ୟବଧାନରେ ରକ୍ତ ବଦଳାଯାଇଥାଏ ଏବଂ ସିକଲସେଲ୍ ରୋଗୀ ହୋଇଥିବାରୁ ତାଙ୍କ ରକ୍ତ ବଦଳା ଯାଇଥାଏ ଏବଂ ରାଉରକେଲା ସହ ହସ୍ପିଟାଲରେ ସରୋଜିନୀଙ୍କର ରକ୍ତ ବଦଳା ଯାଇଥିଲା। ସରୋଜିନୀଙ୍କ ବ୍ଲଡ ଗ୍ରୁପ୍ ଓ ପଜିଟିଭ୍ ଥିବାବେଳେ ତାଙ୍କୁ ଅନ୍ୟ ଓ ପଜିଟିଭ୍ ଥିଲା ସରୋଜିନୀଙ୍କ ବ୍ଲଡ ଗ୍ରୁପ୍, ତାଙ୍କୁ ଅନ୍ୟ ଗ୍ରୁପ୍ର ରକ୍ତ ଦିଆଯାଇଥିବା ମଧ୍ୟ ଅଭିଯୋଗ ଆସିଛି। ସରୋଜିନୀଙ୍କ ଭଉଣୀ ଅଞ୍ଜନା ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସରୋଜିନୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଜନା। ଚିକିତ୍ସାରେ ଅବହେଳା କରିଥିବାରୁ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
ବ୍ଲଡ ଗ୍ରୁପ ବଦଳରେ ଅଦଳ ବଦଳ ହୋଇଥିବାରୁ ଯାହାଫଳରେ ରୋଗୀର ଚାଲିଯାଇଛି ଜୀବନ। ଆମେ ବର୍ତ୍ତମାନ ସରକାରୀ ହସ୍ପିଟାଲ ପରିସର ରହିଛୁ। ଆମ ସହିତ ଅଛନ୍ତି ସେ ମୃତକଙ୍କ ପରିବାର ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ ଦେଖନ୍ତୁ, କ'ଣ ଘଟଣା କ'ଣ ଘଟିଥିଲା, ଆପଣମାନଙ୍କ ଅଭିଯୋଗ କ'ଣ କ'ଣ ରହିଛି?
ସାର୍, ଅଭିଯୋଗ ତ ଏଇଟା ରହିଛି କି ଆମର ମାନେ ସିକଲିନ୍ ପେସେଣ୍ଟକୁ ବ୍ଲଡ୍ ଦେଲେ ସେ ଠିକ୍ ହେଇଯାଏ, କିନ୍ତୁ ବ୍ଲଡ୍ ଦେବା ଜାଗାରେ ମାନେ ଓ ପଜିଟିଭ୍ ଯୋଉଟା ଦେବା କଥା ସେ ଜାଗାରେ ବି ପଜିଟିଭ୍ ଦେଇ ଦେଇଛନ୍ତି। ଆଉ ରିଆକ୍ସନ୍ କଲା ପରେ ବି ମାନେ ତାଙ୍କର ନେଗ୍ଲେକ୍ଟ ଯୋଗୁଁ ମାନେ ଆଉ ସେ ଆଉ କେତେ ମାନେ ସେ ଏମିତି ସିରିୟସ୍ ହେଇକି ଯାଉଥିଲେ। ହେଲେ ବି ତାଙ୍କୁ ମୁଁ କହୁଥିଲି ଏମିତି ଏମିତି ହେଉଛି, ଚାଲ ଦେଖିବ ବୋଲି। ହେଲେ ବି ମାନେ ପାଖକୁ ଆଉ କେହି ଆସିଲେନି। ଲାଷ୍ଟ ସେ ସହି ନପାରି ମାନେ ତାଙ୍କର ଜୀବନଟା ଗଲା, ମାନେ ଏମିତି ଜୀବନଟା ଛାଡ଼ିଗଲା। ଆଉ କେହି ବି ଆସିଲେ ଲାଷ୍ଟ ମୁମେଣ୍ଟ ଯେତେବେଳେ ତାର ଜୀବନ ପଳେଇଲା, ସେତେବେଳେ ଯାଇକି ମାନେ ପାଟିତୁଣ୍ଡ କରିସାରିଲି, ସେତେବେଳେ ଯାଇକି ମାନେ ଡକ୍ଟର ଆସିଲେ, ଚେକଅପ୍ କରିକି କହିଲେ କି ଏକ୍ସପାୟାର୍ଡ ହେଇସାରିଛି ବୋଲି। ତ ସେତେବେଳେ ମାନେ ତାର ଯେତେବେଳେ ଓ ପଜିଟିଭ ତାର ବି ପଜିଟିଭ ଦିଆହେଇଛି, ସେତେବେଳେ ମୁଁ ଯାଇକି କମ୍ପ୍ଲେନ୍ କଲି କି ଏ ପଜିଟିଭ ଦିଆହେଇଛି, କେମିତି ହବ? ସେତେବେଳେ କିଛି ଗୋଟେ କରିବା କଥା ତାଙ୍କୁ କି ଏଇଟା ଭୁଲ ଦିଆହେଇଛି ବୋଲି। କିନ୍ତୁ ହେଲେ ବି ମାନେ ସେମାନେ ନେଗ୍ଲେକ୍ଟ କଲେ, ମାନେ କିଛି ହବନି ଟାଇପର, ମାନେ ଅବହେଳା ଟାଇପର ଏମିତି ରହିଲେ, କିଛି ଧ୍ୟାନ ବି ଦେଲେନି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ରହିଛି। ଭୁଲ ବ୍ଲଡ ଗ୍ରୁପ ଦେବା ଦିଆଯାଇଥିବା ବେଳେ ରୋଗୀର ଜୀବନଟି ମଧ୍ୟ ଚାଲିଯାଇଛି। ଆଉ ଆମ ସହିତ ତାଙ୍କ ବାପା ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ଆପଣ ଯୋଉ ଅଭିଯୋଗ ମଧ୍ୟ କରୁଛନ୍ତି, ଭୁଲ ଯୋଉ ବ୍ଲଡ ଗ୍ରୁପ ଦିଆଯାଇଥିବା ଜୀବନଟା ଚାଲିଗଲା ଆପଣଙ୍କ ଝିଅଙ୍କର, ହେଲେ ଏ ନେଇ ଆପଣ ସ୍ଥାନୀୟ ପୋଲିସରେ ଅଭିଯୋଗ କରିଛନ୍ତି, ଲିଖିତ ଆକାରରେ ଜଣେଇଲେଣି?
ହଁ ଆଜ୍ଞା, କରିଛୁ।
ହଁ, କଣ କହିଲେ ପୋଲିସ ଆପଣଙ୍କୁ, କଣ କହିଲେ?
ପୋଲିସ ଟିକେ ସେ ଆସିକି ଦେଖିକି ଗଲେ। ସକାଳେ ବି ଆସିଥିଲେ ପୋଲିସ, ଦେଖିକିରି ଯାଞ୍ଚ କରି ଯାଇଛନ୍ତି, ଆଉ ଏବେ ବି ଆସିବେ।
ହେଲେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ପରିବାର ଗୋଟେ ଅମୂଲ୍ୟ ଜୀବନ ମଧ୍ୟ ଚାଲିଯାଇଛି। ହେଲେ ଆପଣ ଅଭିଯୋଗ କରିବେ କି ଏଥିରେ ସମ୍ପୃକ୍ତ ଥିବା ଡାକ୍ତର ନର୍ସ ମାନେ ଅଛନ୍ତି, ତାଙ୍କୁ ଇଏ ମାନେ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ
ତାଙ୍କର ଉଚିତ ବିଚାର ହଉ। ସେମାନେ ସେମିତି କରିକରି ଆମର ତ ନଷ୍ଟ କରିଦେଲେ, ଆଉ ସେ ତ ଜୀବଟା ଫେରି ଆସିବନି। ସେ ଯେତେ ଟଙ୍କା ଦେଲେ ବି ସେ ଜୀବ ଫେରି ଆସିବ? ତାର ଉଚିତ ବିଚାର ହଉ।
ଏବଂ ଅନ୍ୟପଟରେ ହସ୍ପିଟାଲ ପକ୍ଷରୁ ମଧ୍ୟ 5 ଜଣିଆ ଏକ ଟିମ୍ ଦଳ ଗଠନ କରିକି ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ କରିଯାଇଛି। ତେବେ ଦେଖିବାକୁ ବାକି ରହିଲା ଏଥିରେ ଜଡ଼ିତ ଥିବା ଏ ଯୋଉ ସମ୍ପୃକ୍ତ ହସ୍ପିଟାଲର କର୍ମଚାରୀ କଥା କୁହନ୍ତୁ, ପ୍ରକୃତରେ ଦୋଷୀ କି ଏହାର ତଦନ୍ତ କେଉଁ ଦିଗକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ରାଉରକେଲା ଶୁଭମ ପ୍ରଧାନ, ନ୍ୟୁଜ 18।